ଦମ୍ ଆଲୁଟା ଆକ୍ଚୁଆଲି ଚିକେନଠୁ ବେଟର୍ ଲାଗୁଛି। ଓ ଭାଇ, ଚାଲ ଏସ୍ପ୍ଲାନେଡ୍।
ଫ୍ରେଣ୍ଡସିପ୍ ଡେରେ ମୋର ସ୍କୁଲ ବେଞ୍ଚମେଟ୍ ସହ ଲଞ୍ଚ ପ୍ଲାନ୍ ହେଲା।
8 ଫ୍ଲୋର୍। ଆଉ ଲଜିଜଟା ବା ୟା ସାଇଡ଼୍ରେ, LOD ସାଇଡ଼୍ରେ ହିଁ ଅଛି ପୁରା। हाँ, ठीक है, ଭାସ୍କର।
ଆଉ ତାକୁ ନର୍ଥ ଇଣ୍ଡିଆନ୍ ଫୁଡ୍ କ୍ରେଭିଂ ହେଉଥିଲା, ତ ମୁଁ କହିଲି, no better place than Lazeez Affair.
ନୂଆ ମେନ୍ୟୁରୁ ଟ୍ରାଏ କରିବା।
ତାଙ୍କ ରେଗୁଲାର ମେନ୍ୟୁ ସ୍କିପ୍ କରିଲୁ ଆଉ ନୂଆ ମେନ୍ୟୁରୁ ଅର୍ଡ଼ର କରିଲୁ ମଟନ୍ ବରା କବାବ ଆଉ ଅସଲମ butter chicken, which was served with khamiri roti. ମୋତେ ତ ବଟର୍ ଚିକେନଟା ପରଫେକ୍ଟ ଲାଗିଲା, not too heavy on cream and butter, just perfectly balanced, and bara kebab was well cooked, so no complaints. Main କୋର୍ସରେ କଶ୍ମୀରୀ ଆଲୁ ଦମ୍, ପଞ୍ଜାବୀ ମୁର୍ଗ ମସାଲା, ତା ସହ ହରି ମିର୍ଚ କା ପରାଠା ଆଉ ଲାଲ ମିର୍ଚ କା ପରାଠା। ଦମ୍ ଆଲୁର ଗ୍ରେଭିଟା ହାଲକା ସ୍ୱିଟ୍ ଥିଲା, ଯୋଉଟା ଲାଲ ମିର୍ଚ ପରାଠା ସହ ପରଫେକ୍ଟଲି କମ୍ପ୍ଲିମେଣ୍ଟ କରୁଥିଲା।
କୋଉଟା ବେଟର, ହରି ମିର୍ଚ ନା ଲାଲ ମିର୍ଚ ପରାଠା?
ଦୁଇଟା ବେଟର ଲାଗୁଛି।
ପଞ୍ଜାବୀ ମୁର୍ଗ ମସାଲାଟା ଭଲ ଥିଲା, କିନ୍ତୁ ଆମ ଦୁଇ ଜଣଙ୍କୁ ହିଁ ଦମ୍ ଆଲୁଟା ବେଶୀ ଭଲ ଲାଗିଲା।
ମଝିରେ ଏଇ ଯୋଉ ଗଜଲ ନାଇଟ୍ ହଉଥିଲା, ଏବେ ହଉଛି କି?
ଗଜଲ ଆମର ଟିକେ ଯୋଉ ରେନ୍ ସିଜନ୍ ଯୋଗୁଁ ଟିକେ ଇଏ ହେଇଥିଲା, ଏବେ ପୁଣି ଆରମ୍ଭ ହେଉଛି।
गजल कितने बजे स्टार्ट होता है?
7:30 to 8.
Okay.
ଆଉ ସଣ୍ଡେ ଇଭିନିଂରେ ଏଠି ଗଜଲ ନାଇଟ୍ ହୁଏ, ତ ସେଇଟା ନେକ୍ସଟ କେବେ ପ୍ଲାନ୍ କରିବା। Overall, a day well spent with good food and good friend, of course.